ପ୍ରଥମ ଥର ପାଇଁ ରାଜଧାନୀର ଆକାଶରେ ଉଡ଼ିବ ଫାଇଟର ଜେଟ୍। ୧୬ ତାରିଖରେ ରାଜଧାନୀ ଆକାଶରେ ୯ଟି ଫାଇଟର ଜେଟ୍ ଆକାଶରେ ସୂର୍ଯ୍ୟକିରଣ ଏୟାର ଶୋ ପ୍ରଦର୍ଶନ କରିବେ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସ୍ଥିତି ପରଖିଲେ ଡିସିପି ଓ ପୋଲିସ କମିଶନର। କାଲି ଇଣ୍ଡକ୍ସନ ଟିମ୍ ପହଞ୍ଚିବେ ଏବଂ ୧୩ ତାରିଖରେ ଆସିବ ୧୧ଟି ହକ୍ ବିମାନ। ରାଜଧାନୀ ଆକାଶରେ କରିଶ୍ମା ଦେଖାଇବ ଭାରତୀୟ ବାୟୁସେନା। ରଣକ୍ଷେତ୍ର ନଥାଇ ବି ଆକାଶରେ କେମିତି ହୁଏ ଯୁଦ୍ଧ, ସେଭଳି ଏକ ଦୃଶ୍ୟ କୁଆଖାଇ ପଠାରୁ ଦେଖିବେ ରାଜଧାନୀ ବାସିନ୍ଦା। ଆସନ୍ତା ୧୬ ତାରିଖରେ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସ୍ଥିତି ପରଖିଲେ ପୋଲିସ କମିଶନର ଓ ଡିସିପି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିବ ଇଣ୍ଡକ୍ସନ ଟିମ୍। N-32 ବିମାନର ଇଣ୍ଡକ୍ସନ ଟିମ୍ ଆସିବେ। ୧୩ ତାରିଖରେ ଆସିବ ୧୧ଟି ହକ୍ ବିମାନ। ଶୋରେ ୯ଟି ହକ୍ ବିମାନ ଅଂଶଗ୍ରହଣ କରିବ ଓ ୨ଟି ବିମାନ ଷ୍ଟାଣ୍ଡ ବାଇରେ ରହିବ। ଶୋ ଦେଖିବାକୁ ଯିବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ୧ ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି।
ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡ଼ିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ।
କୁଆଖାଇ ନଦୀ ପଠାକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ତରଫରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଛି। ବିଦ୍ୟୁତ ବିଭାଗ ପକ୍ଷରୁ ଏଠାରେ ବିଦ୍ୟୁତ ସରବରାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଏଠାରେ କାର୍ଯ୍ୟକ୍ରମ ପାଇଁ ସମସ୍ତ ସହଯୋଗ ଯୋଗାଇ ଦେଉଛନ୍ତି।
ଚିଫ୍ ମିନିଷ୍ଟର ଆଉ ଇଏ ଗଭର୍ଣ୍ଣର ସାର୍ ଆସିବେ, Honourable Chief Minister, Honourable Governor sir ଯେ ଆସିବେ, ତାଙ୍କ ପାଇଁ ଆମେ ଏଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଆଉ କିଛି ଭିଆଇପିଙ୍କ ପାଇଁ, ମିଡ଼ିଆ ପର୍ସନ୍ ପାଇଁ ଆମେ 1200-1300 ଲୋକଙ୍କ ପାଇଁ ଆମେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ।
ଏଠିକାର ଲୋକଙ୍କର ଯାତାୟାତ ପାଇଁ ଏବଂ ଦେଖିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି ତାହା ସ୍ୱାଗତଯୋଗ୍ୟ। ସେମାନେ ତାଙ୍କ ବିଭାଗୀୟ ଲୋକ ଆସି ସବୁ ପ୍ରାୟ ସମସ୍ତେ ଏହାକୁ ତଦାରଖ କରୁଛନ୍ତି। ଆଶା କରୁଛୁ ଯାହା ବି ହେଉଛି ଏଇଟା ଭଲ, ଏକଦମ ଅତି ସୁନ୍ଦର, କେତେ ଅତି ସୁନ୍ଦର ହେଇପାରିବ ତାକୁ ବିଭାଗୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସେଥିରେ ଯତ୍ନବାନ ଅଛନ୍ତି ଏବଂ କରିବା ଆମେ ଆଶା କରୁଛୁ।
ଇଣ୍ଡିଆନ୍ ଏୟାରଫୋର୍ସକୁ ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଏବେ ବି ଏୟାର ଅନୁମତି ମିଳିନାହିଁ। ୧୬ ତାରିଖରେ ଭୁବନେଶ୍ୱର, ୧୮ରେ ପୁରୀରେ ଏୟାର ଶୋ ହେବ। ସେପ୍ଟେମ୍ବର ୨୬ରେ ଗୌହାଟୀ ଓ ଅକ୍ଟୋବର ୮ରେ ଚଣ୍ଡିଗଡ଼ରେ ସୂର୍ଯ୍ୟକିରଣ ଏୟାର ଶୋ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।